ମୋ ପଛପଟେ ଥିବା ପୋଷ୍ଟରକୁ ଦେଖି ଆପଣମାନେ କ'ଣ ଭାବୁଛନ୍ତି? 32,000 ମହିଳା କୁଆଡ଼େ ଗଲେ, ସେ ଅର୍ଥ କ'ଣ ଖୋଜୁଛନ୍ତି? ସିନେମା କହୁ କହୁ ମୁଁ ଅପରାଧ ଆଡ଼କୁ କାହିଁକି ଚାଲି ଆସିଲି, ସେ କଥା କାଳେ ଭାବୁଛନ୍ତି କି? ତାହେଲେ ଶୁଣି ରଖନ୍ତୁ, ଏବେ ଏମିତି କିଛି କାହାଣୀ ଆସୁଛି ଯାହାକୁ ଦେଖିବା ଆଉ ଶୁଣିବା ପରେ ଆପଣମାନେ ପ୍ରଶ୍ନ କରିବେ, କୁଆଡ଼େ ଗଲେ 32,000 ମହିଳା? ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ବର୍ତ୍ତମାନ ସମୟର ସବୁଠୁ ଚର୍ଚ୍ଚିତ ସିନେମା କେରଳ ଷ୍ଟୋରି ସମ୍ପର୍କରେ। କାଶ୍ମୀର ଫାଇଲ୍ସ, ତା ପୂର୍ବରୁ ତାସ୍କେଣ୍ଡ ଫାଇଲ୍ସ ଆପଣମାନେ ଦେଖିଛନ୍ତି। ଅନେକ ଅକୁହା ଆଉ ଲୁଚି ରହିଥିବା କଥା ସାମ୍ନାକୁ ଆସିଛି। ଲୋକେ ସତକୁ ସ୍କ୍ରିନ୍ରେ ଦେଖିଛନ୍ତି। ହେଲେ ଏବେ ଆଉ କିଛି ସତ ଘଟଣା ଯାହା ଲୁଚି ରହିଛି, ତାକୁ ବାହାରକୁ ଆଣିବାକୁ ଆସୁଛି ଆଉ ଏକ ଫିଲ୍ମ। ନିର୍ଦ୍ଦେଶକ ସୁଦୀପ ସେନଙ୍କ ନିର୍ଦ୍ଦେଶନାରେ ଆସୁଛି ହିନ୍ଦୀ ଫିଲ୍ମ କେରଳ ଷ୍ଟୋରି, ଯାହାର ଟିଜର ରିଲିଜ ହୋଇଛି।
नॉर्मल लड़की को एक खतरनाक टेररिस्ट बनाने का सबसे डेंजरस खेल चल रहा है केरला में, और वो भी खुलेआम।
1.5 ମିନିଟର ଡାଇଲଗ ଟିଜରରେ ନଜର ଆସିଛନ୍ତି ଅଭିନେତ୍ରୀ ଆଦା ଶର୍ମା। ବୁର୍ଖା ପିନ୍ଧି ସେ ନିଜ ଜୀବନ କଥା କହିଛନ୍ତି। କେରଳର ଯୁବତୀଙ୍କୁ କିପରି ଜୋର ଜବରଦସ୍ତି ଭାବେ ଧର୍ମ ପରିବର୍ତ୍ତନ କରାଇବା ସହ ଆତଙ୍କବାଦୀ ଭାବେ ପରିବର୍ତ୍ତନ କରାଯାଉଛି, ସେ ସମ୍ପର୍କରେ ସେ ଟିଜରରେ କହିବା ଆମକୁ ଯାହା ଶୁଣିବାକୁ ମିଳୁଛି।
मेरा नाम शालिनी उन्नीकृष्णन था। मैं नर्स बन के लोगों को सर्व करना चाहती थी। अब मैं फातिमा बा हूँ।
ପୂର୍ବରୁ ସେ ଶାଲିନୀ ଉନ୍ନିକ୍ରିଷ୍ଣନ ଥିଲେ, ନର୍ସ ହୋଇ ଲୋକଙ୍କ ଚିକିତ୍ସା କରିଥାନ୍ତେ। କିନ୍ତୁ ସମୟ ସହିତ ସବୁକିଛି ବଦଳିଗଲା। ଏବେ ତାଙ୍କ ନାଁ ଆଉ ଧର୍ମ ବଦଳି ଦିଆଯାଇଛି। ଆଇଏସ୍ଆଇଏସ୍ ଆତଙ୍କବାଦୀ ହୋଇ ସେ ଏବେ ଆଫଗାନିସ୍ତାନ ଜେଲରେ ରହିଛନ୍ତି। କେରଳରେ ଏମିତି ଘଟଣା ଘଟିଛି ଯେଉଁଥିରେ 32,000 ଯୁବତୀଙ୍କ ପତ୍ତା ମିଳୁନି। ଏପରିକି ସେ ଟିଜରରେ ନଜର ଆସିଯିବା ଟିଜରରେ ଅଭିନେତ୍ରୀ ଜଣକ କହୁଛନ୍ତି। ନିର୍ଦ୍ଦେଶକ ସୁଦୀପ ସେନ କେରଳର 5 ଜଣ ଯୁବତୀଙ୍କ ଜୀବନୀକୁ ନେଇ ଏ କାହାଣୀ ପ୍ରସ୍ତୁତ କରିଛନ୍ତି। ସେମାନଙ୍କ ଧର୍ମ ହିନ୍ଦୁ ଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ମୁସଲମାନ ଭାବରେ ପରିବର୍ତ୍ତନ କରିଦିଆଗଲା। କାହାଣୀ ଏତିକିରେ ସରିଲାନି। ସିରିଆ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ସହିତ କାମ କରିବାକୁ କୁହାଯାଇଥିଲା। ଅନେକ ଯୁବତୀଙ୍କୁ ନେଇ ଏପରି କାଣ୍ଡ ଭିଆଇଥିବା ସୁଦୀପ୍ତ ସେନ ନିଜ ଫିଲ୍ମରେ ଦାବି କରିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଉ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସୋସିଆଲ ମିଡିଆରେ ଦର୍ଶକ ବନ୍ଧୁ ଯେପରି ନିଆଁ ହିଁ ଲାଗିଯାଇଛି। ଯେଉଁମାନେ ଟିଜରକୁ ଦେଖୁଛନ୍ତି ସେମାନଙ୍କ ମନରେ ଅନେକ ପ୍ରଶ୍ନ, ବିବାଦ ବି ଏଥିପାଇଁ ତେଜିବାରେ ଲାଗିଛି। କେରଳର ଅନେକ ରାଜନୈତିକ ଦଳ ଏହାକୁ ବିରୋଧ କରିବା ସହିତ ଥାନାରେ ଏତଲା ଦେଇଛନ୍ତି। କେରଳର ସିପିଆଇ ଦଳ ବର୍ତ୍ତମାନ ସମୟରେ ସରକାରରେ ଅଛି। ପିନାରାଇ ବିଜୟନଙ୍କ ପାଖରେ ଏନେଇ ଦଳ ପକ୍ଷରୁ ମଧ୍ୟ ଦାବି ହେଲାନି ସିନେମାକୁ ବୟକଟ୍ କରିବା ପାଇଁ, ସିନେମାକୁ ବନ୍ଦ କରିବା ପାଇଁ। ସିନେମା ନାଁରେ ମାମଲା ରୁଜୁ ମଧ୍ୟ ହେଲାଣି। ତା ସହିତ କଂଗ୍ରେସ ମଧ୍ୟ ଏହାକୁ ନେଇ ରାଜରାସ୍ତାକୁ ବି ଓହ୍ଲେଇଲାଣି। ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ସହିତ ଅନେକ କିଛି ହଲ୍ଲା ବୋଲ ଏ ଫିଲ୍ମକୁ ନେଇକି ଆରମ୍ଭ ହେଲାଣି।
मेरे जैसे 32,000 गर्ल्स कन्वर्ट होके सीरिया और यमन के रेगिस्तान में दफन हो चुकी है।
ହେଲେ ଫିଲ୍ମରେ ଯାହା କିଛି କୁହାଯାଉଛି ତାହା କ'ଣ ସତ? କିଛି ଏପରି ଆପଣଙ୍କୁ ଅନୁଭବ ହେଉନି କି ଏଇ କାହାଣୀ ସବୁ କିଛି ସତ ନା ଏଥିରେ ଆଉ କିଛି ମସଲା ଆଡ୍ କରାଯାଇଛି? 32,000 ଯୁବତୀଙ୍କୁ ଯଦି ପର୍ଯ୍ୟାୟକ୍ରମେ ବି ଯଦି ଗାୟବ ହୁଅନ୍ତି ବା ଅପହରଣ କରିଦିଆଯାଏ ବା ସେମାନଙ୍କୁ ରାଜ୍ୟରୁ ନିଆଯାଏ, ତାହେଲେ ତ ବ୍ୟବସ୍ଥା ଏ ସମ୍ପର୍କରେ କିପରି ଜାଣିପାରିଲାନି, ତାହା ବି ଏକ ବଡ଼ ପ୍ରଶ୍ନ। ଖାଲି ଯେ କେରଳ ସରକାର ନୁହେଁ, କେନ୍ଦ୍ରୀୟ ସଂସ୍ଥା କ'ଣ ଏସବୁ ଜାଣିଛନ୍ତି? ତେଣୁ ଏବେ ଏହାକୁ ନେଇ ଦିନକୁ ଦିନ ବିବାଦ ଯେତେ ବଢୁଛି, ତାକୁ ନେଇ ପ୍ରଶ୍ନ ମଧ୍ୟ ଲୋକଙ୍କ ମନରେ ସେତେ ସୃଷ୍ଟି ହେଉଛି। ଯଦି କାହାଣୀ ସତ, ତାହେଲେ କାଶ୍ମୀର ଫାଇଲ ପରେ ଦର୍ଶକ ବନ୍ଧୁ କେରଳରୁ ବି ଅନେକ କିଛି ଫାଇଲ୍ସ ଖୋଲିବାକୁ ଯାଉଛି।
ये है मेरी कहानी, ये है उन 32,000 लड़कियों की कहानी।
ରିଲିଜ କେବେ ହେଉଛି, ସିନେମାରେ କାହାଣୀ କ'ଣ ରହୁଛି, ତା ତ ଟିଜର ଆସିଛି, ଟ୍ରେଲର ମଧ୍ୟ ଆସିବ, ଜଣାପଡ଼ିବ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।